ଦିଆସିଲ କାଠିରେ ତିଆରି ହୋଇଛି ତିନି ରଥ। ନୟାଗଡ଼ ରାଚୁନାଖଳା ଜଣେ ଦଶମ ଶ୍ରେଣୀର ଛାତ୍ର ଶୁଭ୍ରାଂଶୁ ନାୟକ ତିଆରି କରିଛନ୍ତି ଏହି ରଥ। ନନ୍ଦିଘୋଷ ରଥର ଉଚ୍ଚତା 2.9 ଇଞ୍ଚ, 3 ଇଞ୍ଚର ତାଳଧ୍ୱଜ ଏବଂ 2.8 ଇଞ୍ଚର ଦର୍ପଦଳନ ରଥ ସେ ତିଆରି କରିଛନ୍ତି। ଏ ରଥ ସବୁ ଇଣ୍ଡିଆ ବୁକ୍ ଏବଂ ଏସିଆ ବୁକ୍ ଅଫ୍ ରେକର୍ଡରେ ଚୟନ ହୋଇଛି। କରୋନା ମହାମାରୀ ଯୋଗୁଁ ଏଥର ପୁରୀ ବ୍ୟତୀତ ଅନ୍ୟ ଅଞ୍ଚଳରେ ରଥଯାତ୍ରା ବନ୍ଦ ରହିଛି। ତେଣୁ ଏହି ଛୋଟ ରଥ ନିର୍ମାଣ କରି ମହାପ୍ରଭୁଙ୍କ ପୂଜା କରିବାକୁ ଚାହିଁଛନ୍ତି ଶୁଭ୍ରାଂଶୁ।
ରଥଯାତ୍ରା ହୋଇପାରିବ ନାହିଁ, ତ କେବଳ ପୁରୀଠାରେ ହେବ। ତ ମୁଁ ଘରେ ଚିନ୍ତା କଲି, ମୁଁ କହିଲି ନାଇଁ, ଗୋଟେ କୁନି ରଥଟିଏ ତିଆରି କରିବି। ତ ଡିଆସିଲି କାଠି, ଫେଭିକଲ୍ ଅଠା ଆଉ ପୋଷ୍ଟର କଲର୍ ଆଉ କଲର୍ ପେପରକୁ ନେଇ ମୁଁ 3 ଇଞ୍ଚର ତିନୋଟି ରଥ ତିଆରି କଲି। ତ ମୋର ଆଶା ଅଛି ଯେ ମହାପ୍ରଭୁ ମୋ ତିନି ରଥରେ ଆସି ବିରାଜମାନ।